ହ୍ୟାଲୋ ଭିଉଅର୍ସ, ଜବ୍ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ତ ଭିଉଅର୍ସ, ଦେଖନ୍ତୁ, ଅତିରିକ୍ତ ବଜେଟକୁ ନେଇ ଗୋଟିଏ ବହୁତ ବଡ଼ ଖବର। ଦେଖନ୍ତୁ, ଆଜିକାର ଯେକୌଣସି ବି ଆପଣମାନେ ସମ୍ବାଦପତ୍ର ଖୋଲିକି ଦେଖିବେ, ଦେଖନ୍ତୁ ପ୍ରକାଶ ପାଇଯାଇଛି। ଯେଉଁ ଆପଣଙ୍କର ମଝିରେ କୁହାଯାଉଥିଲା ଯେ ମେ ବି ଅତିରିକ୍ତ ବଜେଟ୍ ନ ଆସିପାରେ, କିନ୍ତୁ ଦେଖନ୍ତୁ ଆଜି ପୁଣି ଥରେ ଆପଣଙ୍କର ସମ୍ବାଦପତ୍ର ଦେଖନ୍ତୁ ଆପଣ ପ୍ରକାଶ ପାଇଛି ଯେ ଅତିରିକ୍ତ ବଜେଟ୍ ପ୍ରସ୍ତାବ ଦେବାର ଆପଣଙ୍କ ସମୟ ଅବଧି ବଢ଼ିଯାଇଛି। ତେଣୁ କ'ଣ ଆପଣଙ୍କ କମ୍ପ୍ଲିଟ୍ ଇନଫର୍ମେସନ୍ ରହିଛି, କେବେ ସୁଦ୍ଧା ଆପଣଙ୍କର ଅତିରିକ୍ତ ବଜେଟ୍ ଆପଣଙ୍କୁ ଦେଖିବା ପାଇଁ ମିଳିବ, କ'ଣ ମୌସୁମୀ ଅଧିବେଶନରେ ଆପଣଙ୍କୁ ଦେଖିବା ପାଇଁ ମିଳିବ ନା ଆପଣଙ୍କ ଶୀତକାଳୀନ ଅଧିବେଶନ ଦେଖିବା ପାଇଁ ମିଳିବ, ଯେଉଁଥିରେ କି ଆପଣଙ୍କର କୁହାଯାଉଛି, ଦେଖନ୍ତୁ, ଆପଣଙ୍କର ଯେଉଁ ସରକାରୀ କର୍ମଚାରୀଙ୍କ ଦରମା ବୃଦ୍ଧି ହେଉ କି ଆପଣଙ୍କର ଅନ୍ୟାନ୍ୟ କର୍ମଚାରୀ ଯେଉଁମାନଙ୍କର ରେଗୁଲାରାଇଜେସନ୍ ପ୍ରୋସେସ୍ ବା ଆପଣଙ୍କର ପେନ୍ସନ୍ ଭୋଗୀମାନଙ୍କର ପେନ୍ସନ୍ ବୃଦ୍ଧି, ତାହା ଉପରେ ଆପଣଙ୍କର ଆଲୋଚନା ଏଥର ଆପଣଙ୍କର ବଜେଟ୍ରେ ପୁଣି ଥରେ କରାଯିବାର ସମ୍ଭାବନା ରହିଅଛି। ତେଣୁ ଅତିରିକ୍ତ ବଜେଟ୍ ଯେଉଁ ଆସିବାର ଅଛି, କେବେ ଆସିବାକୁ ଯିବ ଆଉ କେବେ ସୁଦ୍ଧା ଆପଣଙ୍କ ଯେଉଁ ରହିଛି ରିପୋର୍ଟ ପ୍ରଦାନ କରାଯିବ, କମ୍ପ୍ଲିଟଲି ଆଲୋଚନା କରିବା ଏଇ ଭିଡ଼ିଓରେ। ଆର୍ଟିକାଲରେ କ'ଣ ରହିଛି, ଏହାକୁ ନେଇ ମଧ୍ୟ ଆଲୋଚନା କରିବା। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ପ୍ରଥମ କରି ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ପ୍ରେସ୍ କରିଦିଅନ୍ତୁ। ଆପଣମାନଙ୍କ ମଧ୍ୟରୁ ବହୁତ ସାରା ଲୋକମାନେ ଭିଡ଼ିଓକୁ ଦେଖୁଛନ୍ତି, କିନ୍ତୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି କି ଆପଣମାନେ ଯେଉଁ ରହିଛି ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରୁନାହାନ୍ତି ବା ଭିଡ଼ିଓକୁ ଲାଇକ୍ ମଧ୍ୟ କରୁନାହାନ୍ତି। ସମସ୍ତଙ୍କୁ ଅନୁରୋଧ ରହୁଅଛି, ଏ ତିନୋଟି କାମ ବିଲକୁଲ ଭାବରେ କରିଦିଅନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି, ଚ୍ୟାନେଲକୁ ଲାଇକ୍ କରିବା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଫ୍ରି ରହିଅଛି। ତେଣୁ ନିଶ୍ଚିତ ଭାବରେ ଆରମ୍ଭ କରିବା ଆମର ଏଇ ଭିଡ଼ିଓ। Let's begin. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଅତିରିକ୍ତ ବଜେଟ୍ ପାଇଁ ପ୍ରସ୍ତାବ ସମୟସୀମାକୁ ଅର୍ଥ ବିଭାଗ ବଢ଼ାଇ ଦେଇଛନ୍ତି। ଅଗଷ୍ଟ 10 ତାରିଖ ସୁଦ୍ଧା ଆପଣଙ୍କର ବଳକା ବିଭାଗମାନେ ସେମାନଙ୍କର ପ୍ରସ୍ତାବ ଯୋଜନା ଓ ସଂଯୋଜନ ବିଭାଗ ନିକଟରେ ନିଶ୍ଚିତ ଭାବେ ଦାଖଲ କରିବା ଲାଗି କୁହାଯାଇଅଛି। ଏହା ସହିତ ଅର୍ଥ ବିଭାଗର ତନାଘନା ସୂଚାଉଛି ଯେ ବିଧାନସଭାର ମୌସୁମୀ ଅଧିବେଶନରେ ଅତିରିକ୍ତ ବଜେଟ୍ ଆଗତ ହେବା ସମ୍ଭାବନା ଅଧିକ ରହୁଅଛି। ପୂର୍ବରୁ ଅତିରିକ୍ତ ବଜେଟ୍ ଲାଗି ପ୍ରସ୍ତାବ ସମୟସୀମା ଜୁଲାଇ 31 ତାରିଖ ଥିଲା, ଯେଉଁଟାକି ଆପଣଙ୍କର ଏବେ ତାହାକୁ ବଢ଼ାଇ ଦେଇଛନ୍ତି। ତେଣୁ କୁହାଯାଉଅଛି ଯେ ମୌସୁମୀ ଅଧିବେଶନରେ ଆପଣଙ୍କର ଦେଖନ୍ତୁ ଏଠାରେ ବଜେଟ୍ ପୁଣି ଥରେ ଆପଣଙ୍କର ଅତିରିକ୍ତ ବଜେଟ୍ ଆପଣଙ୍କର ପେଶ ହେବାର ସମ୍ଭାବନା ରହିଅଛି। ରାଜ୍ୟ ସରକାର 2023-24 ଆର୍ଥିକ ବର୍ଷ ପାଇଁ ଗତ ଫେବୃଆରୀ 24 ତାରିଖରେ 2,30,000 କୋଟି ଟଙ୍କାର ବଜେଟ୍ ଉପସ୍ଥାପନ କରିଥିଲେ। ଆର୍ଥିକ ବର୍ଷ ଆପଣଙ୍କର ଦେଖନ୍ତୁ 4 ମାସ ପରେ ଅତିରିକ୍ତ ବଜେଟ୍ ପ୍ରସ୍ତୁତ ପାଇଁ ଆପଣଙ୍କର ପୁଣି ଥରେ କାର୍ଯ୍ୟ ଆରମ୍ଭ କରିଦେଇଛନ୍ତି ଅର୍ଥ ବିଭାଗ। ଏହାର ଅତିରିକ୍ତ ସଂକ୍ରାନ୍ତୀୟ ଚିଠି ଆପଣଙ୍କର ଦେଖନ୍ତୁ ଯେଉଁ କୁହାଯାଇଅଛି ଯେ ଆପଣଙ୍କର ଦାରିଦ୍ର୍ୟ ହ୍ରାସ, ବିଭିନ୍ନ ପ୍ରକାର ଫସଲ ଜରିଆରେ କୃଷକମାନଙ୍କର ଆୟ ବୃଦ୍ଧି, ପ୍ରତ୍ୟକ୍ଷ ଲାଭ ହସ୍ତାନ୍ତର, ସମସ୍ତଙ୍କୁ ପାଇପ୍ ଯୋଗେ ପାନୀୟ ଯୋଗାଣ, ଦେଖନ୍ତୁ ବହୁତ ସାରା ଆପଣଙ୍କ ଯୋଜନା ରହିଛି, ଯେପରିକି ଆପଣଙ୍କର ଅର୍ଥନୈତିକ କାର୍ଯ୍ୟକଳାପ ବୃଦ୍ଧି। ତେଣୁ ଏଥିରେ ଆପଣଙ୍କର ଦରମା ବୃଦ୍ଧି ମଧ୍ୟ ନିଶ୍ଚିତ ଭାବରେ ଆପଣଙ୍କର ଏହି ଲିଷ୍ଟରେ ରହିଅଛି। ତେଣୁ ଆପଣଙ୍କର ଯେଉଁ ଅତିରିକ୍ତ ବଜେଟ୍ ଆପଣଙ୍କର ଆସିବାକୁ ଯାଉଅଛି, ଏଥିରେ ବି ଆପଣଙ୍କର 2023-24 ଆପଣଙ୍କର ଦେଖନ୍ତୁ ଯେଉଁ ଆପଣଙ୍କ 24 ତାରିଖରେ ଆପଣଙ୍କର 2024ରେ ଇଲେକ୍ସନ୍ ରହିଛି, ତାହାକୁ ମଧ୍ୟ ଆଖି ଆଗ ରଖିକି ଆପଣଙ୍କର ବଜେଟ୍ ପ୍ରସ୍ତୁତ କରାଯିବ। ତେଣୁ ସମସ୍ତଙ୍କ ପାଇଁ, ଯେପରିକି ଆପଣଙ୍କର ଗରିବ କିମ୍ବା ମଧ୍ୟବିତ୍ତ ତଥା ଆପଣଙ୍କର ଉଚ୍ଚବର୍ଗ, ସମସ୍ତଙ୍କ ପାଇଁ ଆପଣଙ୍କର ଲାଭ ପ୍ରଦାନ ହୋଇପାରିବ। ତେଣୁ ସମସ୍ତଙ୍କୁ ଆଖି ଆଗରେ ରଖିକି ଏଠାରେ ଯେଉଁ ରହିଛି ବଜେଟ୍ ପ୍ରସ୍ତୁତ କରାଯିବ, ଯେଉଁଥିରେ କି ଆପଣଙ୍କର 12.79% ଆପଣଙ୍କର ବୃଦ୍ଧି ପାଇଛି ରାଜସ୍ୱ ଆୟ। ତେଣୁ ନିଶ୍ଚିତ ଭାବରେ କର୍ମଚାରୀଙ୍କ ମାନଙ୍କୁ ମଧ୍ୟ ଆୟ ବୃଦ୍ଧି ପାଇବା ଆପଣଙ୍କର ନିଶ୍ଚିତ ଭାବେ ଯଥାର୍ଥ ଆପଣଙ୍କର ରହିଅଛି। ତେଣୁ ଆପଣମାନେ ଯେଉଁମାନେ କର୍ମଚାରୀମାନେ ରହିଛନ୍ତି, ନିହାତି ଭାବରେ ଆପଣମାନେ ରାଜସ୍ୱତାକୁ ଓହ୍ଲାଇକି ଆପଣମାନେ ଦାବି କରନ୍ତୁ ଯେ ଯେଉଁ ରାଜସ୍ୱ ଆୟ ବଢ଼ୁଅଛି, ଆପଣଙ୍କର ଜିଡିପି ବଢ଼ୁଅଛି ରାଜ୍ୟର, ତେଣୁ କର୍ମଚାରୀଙ୍କ କ'ଣ ପାଇଁ ଆପଣଙ୍କର ରହିଛି ଏଠାରେ ପାର୍ କ୍ୟାପିଟା ଇନକମ୍ ଆପଣଙ୍କର ଇନକ୍ରିଜ୍ ହେଉନାହିଁ? ତେଣୁ ନିଶ୍ଚିତ ଭାବରେ ଆପଣଙ୍କର ଏଇ କ୍ୱେଶ୍ଚନ୍ ଆପଣମାନେ କରିବା ଆବଶ୍ୟକ ରହିଛି। ତେବେ ଯାଇକି ସରକାର ଆପଣଙ୍କ କଥା ଶୁଣିବେ ଆଉ ଦରମା ବୃଦ୍ଧି ଆପଣଙ୍କ ସେଇ ଅନୁସାରେ ଆପଣ କରିବେ। ତେଣୁ ଉଲ୍ଲେଖ ଥାଉ କି ଅର୍ଥ ବିଭାଗ କହିଛି ଯେ ଆର୍ଥିକ ବର୍ଷର ଜୁଲାଇ 31 ଯେଉଁ ୟୁନିଟ୍ରେ ଖର୍ଚ୍ଚ ମୂଳ ବେତନରେ ହୋଇଥିବା ବାବଦରେ 25%ରୁ କମ୍ ରହିଛି, ସେ କ୍ଷେତ୍ରରେ ଅତିରିକ୍ତ ବଜେଟ୍ ଅର୍ଥ ମଗାଗଲେ ମଧ୍ୟ ତାହାକୁ ବିଚାରକୁ ନିଆଯିବ ନାହିଁ। ମାନେ ଯେଉଁ ବିଭାଗ ଆପଣଙ୍କର 25%ରୁ କମ୍ ଖର୍ଚ୍ଚ କରିଛନ୍ତି ନିଜର ମାର୍ଚ୍ଚର ବଜେଟକୁ, ତେଣୁ ତାଙ୍କର ଖର୍ଚ୍ଚ ଦିଆଯିବ ନାହିଁ। ତେଣୁ ଯେତେ ବି ଆପଣଙ୍କ ଡିପାର୍ଟମେଣ୍ଟ ରହିଛି, ସମସ୍ତେ ଆପଣଙ୍କର ତାଙ୍କର ଫଣ୍ଡସକୁ କ୍ଲିୟର କରିବେ ଯଥାଶୀଘ୍ର। ଯେଉଁ ବି ଫଣ୍ଡସ୍ ତାଙ୍କ ପାଖରେ ରହିଅଛି, ଦରମା ଫଣ୍ଡସ୍ ହେଉ କି ଆପଣଙ୍କର ଯେଉଁ ଅନ୍ୟାନ୍ୟ ଫଣ୍ଡ ସବୁ ଅଛି, ଇନଫ୍ରାଷ୍ଟ୍ରକ୍ଚର ଫଣ୍ଡ ସବୁ ଆପଣଙ୍କୁ କ୍ଲିୟର କରିବେ, ଯାହାଦ୍ୱାରା କି ଆପଣଙ୍କର ପୁଣି ଥରେ ବଜେଟ୍ ଆପଣଙ୍କ ତାଙ୍କ ପାଇଁ ପଇସା ଆସିପାରିବ। ତେଣୁ ଦେଖାଯାଉ ଆଗାମୀ ସମୟରେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ଆପଣଙ୍କର ଆସୁଛି। ଯାହା ବି ଆପଣଙ୍କର ଅପଡ଼େଟ୍ ଆସିବ, ଆପଣଙ୍କୁ ସମସ୍ତଙ୍କ ଠାରେ ଏହି ଚ୍ୟାନେଲରେ ହିଁ ମିଳିବ। ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିକି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ରଖନ୍ତୁ। ଦେଖା ଆପଣଙ୍କ ସହିତ ନେକ୍ସଟ। ଆପଣଙ୍କୁ thank you ଆଉ ଗୁଡ୍ ବାଏ।